ସାରା ଦେଶରେ ଏବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ଚର୍ଚ୍ଚା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରତାପ ସାଂସଦରୁ ମନ୍ତ୍ରୀ ହେବାର କାହାଣୀ ବେଶ ରୋଚକ। ଅର୍ଥାତ୍ ଯେଉଁଦିନ ମନ୍ତ୍ରୀ ହେବା ପାଇଁ ପ୍ରତାପ ଷଡ଼ଙ୍ଗୀଙ୍କୁ ଫୋନ୍ ଆସିଥିଲା, ସେ ତାଙ୍କ ମୋବାଇଲକୁ ସାଇଲେଣ୍ଟ ମୋଡ୍ରେ ରଖିଥିଲେ। ଏହାପରେ ଦିନ 3ଟାରେ ପୁଣି ଷଡ଼ଙ୍ଗୀଙ୍କ ପାଖକୁ ଫୋନ୍ କଲ୍ ଆସିଥିଲା। ପ୍ରତାପ ଷଡ଼ଙ୍ଗୀଙ୍କୁ କୁହାଯାଇଥିଲା, ବିଜେପି ସଭାପତି ଫୋନ୍ କରୁଛନ୍ତି, ଆପଣ ଉଠାଉନାହାନ୍ତି କାହିଁକି? ଏହି ସମୟରେ ସେ ମୋବାଇଲକୁ ସାଇଲେଣ୍ଟ କରି ଦିଲ୍ଲୀ ବିଜେପି ଅଫିସରେ ଥିଲେ ଏବଂ ଦଳୀୟ କର୍ମକର୍ତ୍ତାଙ୍କୁ ଭେଟିଥିଲେ। ଏହାପରେ ପ୍ରତାପ ଷଡ଼ଙ୍ଗୀ ଅମିତ ଶାହାଙ୍କ ସହ କଥା ହୋଇଥିଲେ। ଅମିତ ଶାହା କହିଥିଲେ, ସନ୍ଧ୍ୟା 7ଟାରେ ମନ୍ତ୍ରୀ ପଦର ଶପଥ ନେବେ। ଏହା ପୂର୍ବରୁ ଆପଣଙ୍କୁ ସନ୍ଧ୍ୟା 5ଟାରେ ପ୍ରଧାନମନ୍ତ୍ରୀଙ୍କ ବୈଠକରେ ଯୋଗ ଦେବାକୁ ପଡ଼ିବ। ଏହି ଫୋନ୍ରେ ପ୍ରତାପ ଷଡ଼ଙ୍ଗୀ ଆଶ୍ଚର୍ଯ୍ୟ ହୋଇଥିଲେ। ଏହାପରେ ସେ କହିଥିଲେ, ମୁଁ କାହିଁକି ମନ୍ତ୍ରୀ ପଦର ଶପଥ ନେବି? ଅମିତ ଶାହା କହିଥିଲେ, ଆପଣଙ୍କୁ ହିଁ ମନ୍ତ୍ରୀ ଭାବେ ଶପଥ ନେବାକୁ ହେବ ଆଉ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆସିବେ। ଏହାପରେ ପ୍ରତାପ ଧର୍ମେନ୍ଦ୍ରଙ୍କ ଘରକୁ ଯାଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ପ୍ରତାପଙ୍କୁ କହିଥିଲେ, ଫୋନ୍ କଲ୍ ଆସିଥିଲା, ଆପଣଙ୍କୁ ସାଥିରେ ନେବାକୁ କୁହାଯାଇଛି। ନିଜର ଇମେଜ୍ ପାଇଁ ଚର୍ଚ୍ଚାରେ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ। 2004 ଏବଂ 2009 ମସିହାରେ ପ୍ରତାପ ଷଡ଼ଙ୍ଗୀ ନୀଳଗିରି ବିଧାନସଭା ଆସନରୁ ବିଧାନସଭାକୁ ନିର୍ବାଚିତ ମଧ୍ୟ ହୋଇଥିଲେ।